ଆଜ୍ଞା ବେଶଟା ଦାସ ଏଇଠି ଥାଉ, ବେଶ ହେଇଯାଇଛି।
ବେଶ।
ହଁ।
ଜାଜନିକା ଗଲା, ଲକ୍ଷେ ରାଜା ବସିଛନ୍ତି, ପୁଷ୍ପମାଲ୍ୟଟି ଧରିଛି,
ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା।
ହଁ,
ସଖୀମାନେ ଧରିକି ନେଉଛନ୍ତି।
ଆଚ୍ଛା।
ବେଶ,
କହିଲେ ଜାଜନିକା
ହଁ ହଁ
ଜେମା ଦେଇ, ଜେମା ଦେଇ,
ଜେମା ଚାଲନ୍ତୁ, ଇଏ ଲକ୍ଷେ
ଚାଲ।
ଚାଲନ୍ତୁ।
ରାଜା ଆସିଛନ୍ତି, ତମେ ଯାହାକୁ ମନୋନୀତ କରିବ ତାଙ୍କୁ ତମେ ବରଣ କରିବ।
ହଁ।
ସେଇଆଙ୍କୁ ତମେ ବିବାହ କରିବ।
ଏଇଠି ଆଜ୍ଞା ପହଞ୍ଚି ଯାଇଛି ରାଜସଭାରେ। କନ୍ୟା ଜାଜନିକା ଡାକିଲା, ଲୋ ସଖୀ,
ଆଲେ ଏ ସଖୀ,
ହଁ,
ଜେମା ଦେଇ,
କେଉଁ ଦେଶରୁ କେଉଁ ରାଜାମାନେ ଆସିଛନ୍ତି
ଯୁବା ବୟସ ସରିଯାଇଛି ଲୋ ଜେମାମଣି।
ମତେ ବୁଝେଇ କହିଦିଅ ଲୋ। କେଉଁ ଦେଶରୁ କେଉଁ ରାଜାମାନେ ଆସିଛନ୍ତି ମତେ ଗୋଟେ ଗୋଟେ କରି ଚିହ୍ନେଇ ଦିଅ।
ନେତି କହ, ନେତି କହିଦବ।
ସଖୀ, ଇଏ କେଉଁ ଦେଶର ରାଜା ସବୁ ମତେ ଗୋଟି ଗୋଟି କରି କହ।
ଓ ହେଲେ ଜେମାମଣି, ହେଇ ସେକରେ ଯୋଉ ରାଜା ବସିନାହାନ୍ତି, ସିଏ ହଉଛି ମଗଧ ଦେଶର ରାଜା।
ଓଲା। ହଁ। ଏ ମା,
ସେ ଯୋଉ ନିଶୁଆ ରାଜାଟା।
ହଁ, ହେଇ ପାଣି ପିଉଛନ୍ତି।
ଆଚ୍ଛା।
ଏ ସଖୀ, ସେ ରାଜା ମତେ ଭଲ
ଓଲା।
ସିଏ ଲାଗୁନି?
ଲାଗୁନାହାନ୍ତି। ନାଇଁ।
ହେଲେ ଜେମାମଣି, ଓଇ ସେକରେ ଦେଖୁଛନ୍ତି, ହେଇ ଚାରି ଆଖି ତାଙ୍କର, ସିଏ ହଉଛି ପାଣ୍ଡ୍ୟ ଦେଶର ରାଜା।
ଓଲା। ସେ କେଉଁ ରାଜା? ପାଣ୍ଡ୍ୟ ଦେଶ ରାଜା।
ହଁ ହଁ।
ଏ ସଖୀ, ତାଙ୍କ ପ୍ରତି ବି ମନ ବଳୁନି।
ଆଉ
ଆଉ
ନା।
ଇଏ ହଉଛି ହେଲେ ଜେମାମଣି,
ଓଲା।
ଅଙ୍ଗ ଦେଶର ରାଜା ବସିଛନ୍ତି ଦେଖ,
ହଁ ହଁ,
ଅଙ୍ଗ ଦେଶର ରାଜା। ଏ ସଖୀ, ମତେ ସିଏ ବି କାହିଁ ଭଲ
ଓଲା,
ଭଲ ଲାଗୁନାହାନ୍ତି?
ଲାଗୁନାହାନ୍ତି।
ଭଲ ଲାଗୁନାହାନ୍ତି। ଆଉ
ହେଇଲେ ଜେମାମଣି, ଏକରେ ଯୋଉ ରାଜା ବସିଛନ୍ତି ସିଏ ହଉଛି ଚେଦି ଦେଶର ରାଜା।
ଓଲା। ହଁ,
ଆଗରେ ବସିଛନ୍ତି ମଗଧ ଦେଶର ରାଜା।
ଚେଦି ଦେଶର।
ହଁ
କହିଲା ସେ ରାଜା ବି କାହିଁ ମତେ ଭଲ ଦେଖା ହଉନାହାନ୍ତି।
ଆଲେ ଏ ସଖୀ, ଏ ଆଗରେ ଯୋଉ ରାଜା ବସିଛନ୍ତି ସିଏ ବି ମତେ ଭଲ ଲାଗୁନାହାନ୍ତି।
ଓଲା, ସିଏ ବି ମନକୁ ଯାଉନାହାନ୍ତି।
ନା।
ଆଜ୍ଞା ସଖୀ ଚିହ୍ନଉଛି କନ୍ୟାର ଗୋଟିଏ ରାଜା ମନକୁ ଯାଉନି, ଶେଷରେ ପଡ଼ିଛି ଆଉ ଏକ ରାଜା ଉପରେ ସଖୀର ଲକ୍ଷ୍ୟ।
ହଁ।
ଏଇ ଯୋଉ ରାଜା ବସିଛନ୍ତି ଦେଖିଲୁ।
ଜେମାମଣି, ଏ ରାଜା ଉପରେ ମନ ଲକ୍ଷ୍ୟ ଅଛି।
ଏ ରାଜା, ଏ
ଏ ଯୋଉ ବସିଛନ୍ତି ଆଗ,
ହଁ ହଁ, ଇଏ ହଉଛି ଚେଦି ଦେଶର ରାଜା।
ସଖୀ, ଇଏ କେଉଁ ଦେଶର ରାଜା? ଚେଦି ଦେଶର ରାଜା।
ହଁ
ଆଲେ ଏଇ ସଖୀ, ତାଙ୍କରି ପାଖରେ ଏ ମନ ବଳିଛି।
ଓଲା। ହଁ,
ହଁ,
କହିଲା ସଖୀ କି ଦିବ୍ୟ ସୁନ୍ଦର ରାଜା
ଏତେ ଜଣ ପରେ ସେଇଠି ମନ ରହିଲା।
କି ଦିବ୍ୟ ସୁନ୍ଦର ସିଏ।
ଇଏ।
ହଁ, ବହୁତ ସୁନ୍ଦର।
ହଁ, ଇଏ ହେଉଛନ୍ତି ଚେଦି ଦେଶର।
ଚେଦି ଦେଶର ରାଜା। ହଁ, ନରେଶ।
କହିଲେ ଚେଦି ଦେଶର ନରେଶ ନାମ ସୁରସେନ ନାମ। କହିଲା ରୂପ ଗୁଣେ ସମସରି ଚନ୍ଦ୍ରଧ୍ୱଜ ନାମ। ଚନ୍ଦ୍ର ଭଳିକା ରୂପଟା ପାଇଛନ୍ତି,
ହଁ।
ହଁ, ପାଣି ଫାଣି ଦଉଛନ୍ତି।
ଦିବ୍ୟ ସୁନ୍ଦର।
ସୁନ୍ଦର।
ହଁ।
କିଏ ତାଙ୍କରି ଠାରେ ମୋ ମନ ଲାଖିଗଲା,
ଆଲେ ଏଇ ସଖୀ,
ହଁ,
ଓଲ।
ତାଙ୍କରି ପାଖରେ ମନଟା ଲାଖି ଯାଇଛି।
ଲାଖି ଯାଇଛି
ହଁ।
ମତେ ନେଇକି ଟିକେ ଚାଲ।
ସଖିରେ, ଲାଖିଲା। ହଁ
ଚାଲ ସଖୀ।
ଜେମା ଦେଇ,
ହଁ
କହିଲା ମୋ ମନଟା ଲାଖି ଯାଇଛି।
ତୁ ତାଙ୍କୁ ହିଁ ବିବାହ ହବୁ।
ହଁ
ହଁ,
ଜେମା ଦେଇ, ସେଇଠିକି ଯିବୁ,
ହଁ
ସଖୀରେ ଲାଖିଲା।
ସେଇଠି ବରଣ କରିବୁ।
ହଁ
କହିଲା ବରଣମାଳାଟାକୁ ଧରିଛି, ସଖୀ କରକୁ ଧରିଛନ୍ତି,
ଜେମା ଦେଇ, ବାହେଇକି
ହଁ।
ଧୀରେ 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 ଗମନ କରିଛି।
ଚାଲିଛନ୍ତି।
କହିଲା ବରଣମାଳାକୁ ଘେନି ରାଜବାଳୀ ଗଲା, ରାଜ କହିଲା ସୁରସେନଙ୍କ ଗଳାରେ ଲମ୍ବାଇ।
ଜେମା ଦେଇ।
ଆଜ୍ଞା ବରଳ ମାଳଟାକୁ ନେଇ ସୁରସେନଙ୍କ ଗଳାରେ ଦେଇ
ଆଚ୍ଛା।
ଆଚ୍ଛା।
କନ୍ୟା ଜାଜନିକା ପ୍ରଣାମ ବାଢ଼ିଲା। କହିଲା ତୁମେ ହେଉଛ
ଆଜିଠାରୁ ତୁମେ ହେଉଛ ମୋର ଇହକାଳ ପରକାଳର ଦେବତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଜ୍ଞା ପ୍ରଣାମ ବାଢ଼ି ଦେଲା ରାଜକନ୍ୟା ଜାଜନିକା। ଆଜ୍ଞା ଲକ୍ଷେ ରାଜା ବସିଥିଲେ ସଭାସ୍ଥଳରେ, ସମସ୍ତଙ୍କର ମନଟା ବିରସ ହେଲା, ସ୍ୱୟଂବରଟା ଭାଙ୍ଗିଗଲା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା।
ରାଜା ବୀରସେନ ଦେଖିଲେ, କହିଲେ ଲୋ ସଖୀ, ଇଏ ଜ୍ୱାଇଁକୁ ଆଉ ମୋ ଝିଅକୁ ମୋ ଉଆସକୁ ନେଇ ଆସ।
ହଁ ହଁ,
ଆଜ୍ଞା ଉଆସକୁ ଗଲେ ସୁରସେନ, କନ୍ୟା ଜାଜନିକା ଉଆସରେ ରହିଲେ।
ଆଚ୍ଛା ଆଚ୍ଛା। ହଁ ହଁ, ଆଚ୍ଛା।
ଗଲା ପ୍ରଥମ ଦିନ ଗାନ୍ଧର୍ବ ମତରେ ବରଣ କରିଛି ଆଜ୍ଞା, ବିଧି ମତେ ବେଦ ମତରେ।
ଆଚ୍ଛା। ହଁ। ହଁ।
ଆଜ୍ଞା, ରାଜା ଘର କଥା।
ଆଚ୍ଛା।
ଆଜ୍ଞା, ବିଧି ମତରେ ବେଦ ମତରେ ବିବାହଘରଟା ବେଦୀ ଉପରେ ହେଲା।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଗଲା ପ୍ରଥମ ଦିନ।
ହଁ।
ଆଚ୍ଛା।
ଗଲା ଆଜ୍ଞା ଦ୍ୱିତୀୟ ଦିନ।
ବେଶ।
ହଁ, ଯାଉ।
ଗଲା ତୃତୀୟ ଦିନ।
ହଁ।
ଆସି ପହଞ୍ଚିଛି ଚତୁର୍ଥ ଦିନ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଚତୁର୍ଥ ଦିନରେ ସମସ୍ତେ ଜାଣିଛନ୍ତି ଶ୍ରାଦ୍ଧ ପିଣ୍ଡ ପଡ଼ିବ, ଚତୁର୍ଥୀ ଶ୍ରାଦ୍ଧ ପଡ଼ିବ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ରାଜା ଆଦେଶ କଲେ, କହିଲେ ଶ୍ରାଦ୍ଧ ପିଣ୍ଡ ପକେଇବା ପାଇଁ ତମେ ସମସ୍ତେ ସହଚରୀ ମାନେ ଯୋଗାଯୋଗ କର।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା, ଯୋଗାଯୋଗ ହେଲା, ଶ୍ରାଦ୍ଧ ପିଣ୍ଡଟା ପଡ଼ିଲା।
ଆଚ୍ଛା।
ଆଚ୍ଛା।
ସୂର୍ଯ୍ୟାସ୍ତ ହେଲେ, ରଜନୀ ଆସିଲେ, ଦୁଇ ଜଣଙ୍କର ମିଳନ ହବ।
ହଁ। ଆଚ୍ଛା।
ଆଜ୍ଞା, ଶ୍ରାଦ୍ଧ ପିଣ୍ଡ ସରିଲା,
ଆଚ୍ଛା।
ହଁ।
କେଳି ମନ୍ଦିରଟା ସଜ୍ଜୀକୃତ ହୋଇଛି।
କେମିତି ସଜ୍ଜୀକୃତ ହେଇଛି?
ସମସ୍ତେ ଜାଣନ୍ତି
ଆଚ୍ଛା।
ହଁ ହଁ।
ହଁ।
କେଳି ମନ୍ଦିରଟା ସଜା ହୁଏ।
ହଁ।
ବେଶ।
ଆଜିକାଲି ସମୟରେ ଆମ ଯୁବକ ବାବୁମାନେ ବିଭିନ୍ନ ପ୍ରକାର ସଜ କରୁଛନ୍ତି,
ଆଚ୍ଛା। ଆଚ୍ଛା।
ଆଚ୍ଛା।
ସେତେବେଳେ ତା ନଥିଲା।
ଆଚ୍ଛା।
କ'ଣ ଥିଲା ନିୟମ
ହଁ।
କଣ?
କହିବେ? ବନ୍ତଳା ନିବାସୀ ଶଶିଭୂଷଣ ମହାପାତ୍ର,
କଣ କହିଲେ?
ଆଚ୍ଛା।
ତାଳପଦା ନିବାସୀ,
ହଁ।
ହଁ।
କହିଲେ ପଲଙ୍କ ଅଙ୍କରେ ତୁଳି ତଳ୍ପ ପରେ ଚିତ୍ର ବିଚିତ୍ର ଚାଦର,
ସୁଜନେ ଚିତ୍ର ବିଚିତ୍ର ଚାଦର।
କହିଲା ଜଳେ ଦୀପାବଳି ଅନ୍ଧାର ନାଶନେ ଦର୍ଶନେ ଚିତ୍ତ ଅଧୀର। ଆଜ୍ଞା, ପଲଙ୍କ ଅଙ୍କରେ ତୁଳି ତଳ୍ପ ପରେ ଚିତ୍ର ବିଚିତ୍ର ଚାଦର।
ହଁ।
ଆଚ୍ଛା।
ସେ କେଳି ମନ୍ଦିର ଭିତରେ
ହଁ।
ହଁ।
ପଲଙ୍କଟିଏ ପଡ଼ିଛି, ଅଙ୍କନ ହୋଇଥିବା ଚିତ୍ର ବିଚିତ୍ର ଚାଦର ଖଣ୍ଡେ ପଡ଼ିଛି।
ପଡ଼ିଛି।
ଆଉ ଅନ୍ଧାରକୁ ନାଶନ କରିବା ପାଇଁ
ହଁ।
ଆଚ୍ଛା ଆଚ୍ଛା।
ସମସ୍ତେ ଜାଣିଛନ୍ତି ଆମର ଶ୍ରାଦ୍ଧପିଣ୍ଡ କୂଳ ଦୀପ ଯାଇ ଅନ୍ଧାରକୁ ନାଶନ କରିବା ପାଇଁ ମଧୁସଜ୍ଜା ରାତ୍ରରେ ଦୀପଟା ଜଳୁଛି ଧିକି ଧିକି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା, ଏଇ ସମୟରେ ସଖୀମାନେ ଆଜ୍ଞା ଧରିକି ଯାଉଛନ୍ତି କେଳି ମନ୍ଦିରକୁ।
ଆଚ୍ଛା ଆଚ୍ଛା।
ହଁ।
ହଁ,
ହଁ।
ଆଚ୍ଛା।
ଯାହା ହଉ।